କଣ୍ଟ୍ରାକ୍ଟର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତର ପଲିଟିକାଲ ଲିଙ୍କ। ପଦାକୁ ଆସିଲା ରାଜୁ ବାରିକ ସହ ନେତାଙ୍କ ଫଟୋ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କାହିଁକି ଓ କେମିତି ହେଲା ବ୍ରହ୍ମ ବିଭ୍ରାଟ? କାରଣ ଦର୍ଶାଇବାକୁ ଚାରି ବାଳଗ୍ରାହୀଙ୍କ ସମେତ 9 ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍। ଏପଟେ ଜୋର ଧରିଲା ରାଜନୀତି। ବ୍ରହ୍ମ ବିଭ୍ରାଟ ପରେ ନବକଳେବର ସମନ୍ୱୟ ଉପରେ ଉଠିଲା ପ୍ରଶ୍ନ। କିଏ ନେଇଥିଲେ ଦାୟିତ୍ୱ? ଭୁଲ ରହିଲା କେଉଁଠି? ଢେର ଆଗରୁ କେମିତି ଥିଲା ପ୍ରସ୍ତୁତି? ଦେଖିବା ରିପୋର୍ଟ। ଏବଂ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରଦ୍ଦ। ପ୍ରକାଶ କହିଲେ ସତ୍ୟ ଓ ନ୍ୟାୟର ଜୟ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ ରାୟ କପି ମିଳିଲେ ଦେଖିବା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ବିସ୍ତୃତ ଖବର ଦେଖିବା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଟ୍ରେନ୍ ସେବା ବାତିଲ। ଏପଟେ ଲଘୁଚାପ କ୍ଷେତ୍ର ଯୋଗୁଁ ଓଡ଼ିଶାରେ ବି ଅଧିକ ବର୍ଷା ସମ୍ଭାବନା। ଏବଂ ଆରମ୍ଭ ହେଲା ପବିତ୍ର ମାସ ରମଜାନ। ମାସ ସାରା ରୋଜା ପାଳିବେ ମୁସଲମାନ ଭାଇ ଭଉଣୀ। ପ୍ରଥମ ଦିନ ଶୁକ୍ରବାର ପଡ଼ିବାରୁ ଜୁମା ନମାଜ ପାଇଁ ମସଜିଦରେ ପ୍ରବଳ ଭିଡ଼। ଖବର ଦେଖିବା ବିସ୍ତୃତ ଭାବେ। ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା କଣ୍ଟ୍ରାକ୍ଟର ହତ୍ୟା ଘଟଣାରେ ପଦାକୁ ଆସିଲା ମୁଖ୍ୟ ଅଭିଯୁକ୍ତର ପଲିଟିକାଲ ଲିଙ୍କ। ଗତକାଲି ପାତ୍ରପଡ଼ାରେ ଦିଲ୍ଲୀପ ନାୟକ ନାମକ କଣ୍ଟ୍ରାକ୍ଟରଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ଘଟଣାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ସହ କିଛି ରାଜନୈତିକ ବ୍ୟକ୍ତିଙ୍କ ଗ୍ରୁପ୍ ଫଟୋ ପଦାକୁ ଆସିଛି। ଫଟୋ ମିଳିବା ପରେ ଏହି ହତ୍ୟା ଘଟଣାକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭୁବନେଶ୍ୱର ପାତ୍ରପଡ଼ାର କଣ୍ଟ୍ରାକ୍ଟର ଦିଲ୍ଲୀପ ନାୟକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ। ରାଜୁ ଏବେ କମିଶନରେଟ୍ ପୋଲିସ ପାଇଁ ୱାଣ୍ଟେଡ୍। ତେବେ ୟା ଭିତରେ ରାଜୁର ମିଳିଛି କିଛି ରୋଚକ ତଥ୍ୟ। ମିଳିଛି କିଛି ରାଜନୈତିକ ବ୍ୟକ୍ତିଙ୍କ ସହ ରାଜୁର ଗ୍ରୁପ ଫଟୋ। ଇଏ ହେଉଛି ସେ ସବୁ ଫଟୋ। କେଉଁଠି ରାଜୁ ସହ ବିଜେଡି ନେତା ତ କେଉଁଠି କଂଗ୍ରେସ ନେତା। ଏସବୁ ଫଟୋ ଦେଖିବା ପରେ ପ୍ରଶ୍ନ ଉଠୁଛି, ରାଜୁ କଣ ଏତେ ପ୍ରଭାବଶାଳୀ? କେଉଁ ପରିସ୍ଥିତିରେ ଏ ନେତାଙ୍କ ସହ ସେ ଫଟୋ ଉଠାଇଲା? ଶୁଣନ୍ତୁ ରାଜୁ ସହ ଫଟୋରେ ଥିବା ବିଏମସି ମେୟର ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରତିକ୍ରିୟା।
ସେ କପିଳେଶ୍ୱର ମନ୍ଦିରକୁ ଯାଇଥିଲେ, ତାଙ୍କର ଯୋଉ ବିଷୟ ଇଏ ଉଠିଲା ବେଳେ ମହାଦୀପ ଉଠିଲା ବେଳେ ସେଠି ସେ ଭଜନ ସମାରୋହ ଘଟିଲା, ସେଇ ଜାଗାରେ ହେଇଥିବ। ନାଇଁ ନାଇଁ, ମୋର ତାଙ୍କ ସହିତ ବ୍ୟକ୍ତିଗତ କୌଣସି ନଥାଏ। ଆମର ଯୋଉଠି ଆମେ ବ୍ୟକ୍ତିଗତ କଣ କି ଯାଉ, ଯୋଉଠି ଡାକନ୍ତି ରାଜନୈତିକ ଲୋକ ଧାର୍ମିକ ଅନୁଷ୍ଠାନ ଥିଲେ, ସେଠି ସେମାନେ ଭଜନ ସମାରୋହ କରୁଥିଲେ। ସିଏ ଭଜନ ଗାୟକ ସେ ଥିଲେ ସେତେବେଳେ, ଯେତେବେଳେ ଫଟୋ ତୋଳାଳି ସେତେବେଳେ କରନ୍ତି।
ଶୁଣ, ସେତେବେଳେ ତ କ୍ରିମିନାଲ ନଥିଲା, ଏବେ ଯଦି ହେଇଥିବ କିଏ ଜାଣିବ? ଆମେ ତ କାହାକୁ ଚିହ୍ନିନୁ, କାହାର ମାନେ ଜାଣିବୁନି, ଆଣ୍ଟିସିଡେଣ୍ଟ ଜାଣିପାରୁନି। ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଫଙ୍କସନରେ, କିଏ ଠିଆ ହଉଛି, ଫଟୋ ନଉଛି, ଆମେ ଜାଣିକିରି କିଛି କରୁନି। ଆମେ ଯଦି ଜାଣିଲୁ ସେଇ ମୁହୂର୍ତ୍ତରେ ଜଣେ କିଏ ଅଛି ଆସାମୀ, ତା ସାଙ୍ଗରେ ସିନା ଆମେ ଫଟୋ ଉଠେଇବାକୁ ମନା କରିବୁ ବା ଆଭଏଡ କରିବୁ।
ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ମଧ୍ୟ ରାଜୁର ଫଟୋ ରହିଛି। ଏନେଇ ପ୍ରସାଦଙ୍କୁ ପଚାରିବାରୁ ସେ କହିଥିଲେ, ରାଜୁ ଜଣେ ଭଲ ଗାୟକ ବୋଲି ସେ ଶୁଣିଛନ୍ତି, କିନ୍ତୁ ଏ ଫଟୋ କେଉଁଠି, କେତେବେଳେ ଓ କେଉଁ ପରିସ୍ଥିତିରେ ଉଠିଛି ସେ ଜାଣିନାହାନ୍ତି।
ଦାୟିତ୍ୱ ନେବା ପୂର୍ବରୁ ମଧ୍ୟ ମୁଁ ଜାଣିନାହିଁ, ଚିହ୍ନିବାରେ କହୁଛି ପରା ଆପଣ, ସେ ରାଜୁ ବାରିକଙ୍କ ଇଏ ନିମାଇ ଚରଣ ହରିଚନ୍ଦନଙ୍କ କଣ୍ଠରେ ବହୁତ ବର୍ଷ ତଳେ, 8-10 ବର୍ଷ ତଳେ ଗୀତ ଗାଉଥିଲେ ବିଭିନ୍ନ ଷ୍ଟେଜରେ। ଏମିତି କୋଉ ଷ୍ଟେଜରେ, କୋଉଠି କୋଉ ଫଙ୍କସନରେ ଯଦି ଷ୍ଟେଜରେ ସଙ୍ଗୀତ ଭଜନ କାର୍ଯ୍ୟକ୍ରମରେ ଥିବ, ମୋର ଏହା ସାମାନ୍ୟ ଥିବ ଯଦି 8-10 ବର୍ଷ 15 ବର୍ଷ ତଳେ, ମୋର ତାଙ୍କ ସାଙ୍ଗେ 8-10 ବର୍ଷ ହେଲା କେବେ ସମ୍ପର୍କ ଜାଣିନି କି ଦେଖି। ମୁଁ କଥା କହିପାରିବିନି କିଏ କାହା ସାଙ୍ଗରେ ଫଟୋ ଯୋଡ଼ିକିରି ଆଜିକାଲି କରିବାରେ କଣ ଅଛି।
ପ୍ରଶ୍ନ ଉଠୁଛି, କଣ୍ଟ୍ରାକ୍ଟର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ କଣ ନିଜେ ଜଣେ ରାଜନୈତିକ ବ୍ୟକ୍ତି? ସେ କେଉଁ ଦଳର? ଏତେ ନେତାଙ୍କ ସହ ସେ ଘନିଷ୍ଠ ହେଲା କେମିତି? ଭୁବନେଶ୍ୱର କ୍ୟାମେରାମ୍ୟାନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖବର ଘଟ ପରିବର୍ତ୍ତନ ବିଭ୍ରାଟ ପ୍ରସଙ୍ଗକୁ ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଘଟ ପରିବର୍ତ୍ତନ ନୀତିରେ ବିଭ୍ରାଟ ପ୍ରସଙ୍ଗକୁ ନେଇ ଚାରି ବାଡ଼ଗ୍ରାହୀଙ୍କ ସମେତ 9 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 21 ତାରିଖରେ ମୁଖ୍ୟ ପ୍ରଶାସକଙ୍କ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏବଂ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ନବ କିଶୋର ପତି ମହାପାତ୍ର, କ୍ଷମା କରି ସୁଦର୍ଶନଙ୍କ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ରଙ୍କୁ କୁହାଯାଇଛି। ଏପଟେ ଏ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଉଭୟ କଂଗ୍ରେସ ଓ ବିଜେପି ବ୍ରହ୍ମ ବିଭ୍ରାଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ବିଜେଡି ମଧ୍ୟ ଏହାର ଉତ୍ତର ରଖିଛି।
କାହିଁକି ଓ କେମିତି ହେଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଘଟ ପରିବର୍ତ୍ତନ ନୀତିରେ ବିଭ୍ରାଟ?
କାରଣ ଦର୍ଶାଇବାକୁ 9 ଜଣଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ବାଡ଼ଗ୍ରାହୀ, 3 ଜଣ ବିଶ୍ୱକର୍ମା, ଦେଉଳକରଣ ଓ ତଡ଼ଉକରଣ। ପୂର୍ବରୁ ଦଇତାପତି ନିଯୋଗ ସଭାପତି ଏବଂ ସମ୍ପାଦକଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଥିଲା। ଘଟ ପରିବର୍ତ୍ତନ ନୀତି କାହିଁକି ବିଳମ୍ବ ହେଲା, ଘଟ ପରିବର୍ତ୍ତନ ବେଳେ ସେଠାରେ କ'ଣ ଘଟିଥିଲା, କେଉଁମାନେ ବିଶୃଙ୍ଖଳା କରିଥିଲେ, କେଉଁମାନେ ବିଶୃଙ୍ଖଳା ଲାଗି ଉସ୍କାଇଥିଲେ ଏବଂ ବିଗ୍ରହ ନିର୍ମାଣରେ କାହିଁକି ବିଳମ୍ବ ହେଲା, ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ବୟାନ ରେକର୍ଡ କରାଇବାକୁ ସମସ୍ତଙ୍କୁ କୁହାଯାଇଛି।
ଦେଉଳକରଣ, ତଢ଼ଉକରଣ, ଚାରି ବାଡ଼ଗ୍ରାହୀ ସମସ୍ତଙ୍କୁ ନୋଟିସ୍ ଦିଆହେଇଛି। ଏହାପରେ ଆମେ ଡେଟ୍ ଫିକ୍ସ କରିବୁ ଏବଂ ସମସ୍ତଙ୍କର ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ସବୁ ରେକର୍ଡ କରିବୁ। ଟେମ୍ପଲର କୌଣସି ଏମ୍ପ୍ଲୟି ବା ଅଫିସର ଏସବୁ ନଥିଲେ, ତା ଭିତରେ କେବଳ ସେବାୟତମାନେ ଥିଲେ। ତେଣୁ ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଆକ୍ଚୁଆଲି ଜଣାପଡ଼ିବ ତା ଭିତରେ ଏକ୍ଜାକ୍ଟଲି କ'ଣ ହେଇଛି ଏବଂ କେଉଁମାନେ ରେସ୍ପନ୍ସିବଲ୍, ଏବଂ ଯେଉଁମାନେ ରେସ୍ପନ୍ସିବଲ୍ ଥିବେ ବାହାରିବ, ତାଙ୍କ ଏଗେନଷ୍ଟରେ ବହୁତ ସିଭିୟର ଆକ୍ସନ୍ ନିଆଯିବ।
ଆମେ ପ୍ରତ୍ୟେକ ବାଡ଼ଗ୍ରାହୀ ନିଖୁଣ ରୂପେ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବା କରିଛୁ। ବହୁତ ସୁନ୍ଦର ଭାବରେ ହେଇଯାଇଛି। କିଛି କଳହ ଲୋକ ଅଛନ୍ତି ଯେଉଁମାନେ ସହିପାରନ୍ତି ନାହିଁ ଏବଂ ସେ ଭଗବାନ ସାଙ୍ଗେ ବି ଖେଳ କରନ୍ତି।
ଏପଟେ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଭ୍ରାଟ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟୀ କରିଛି ବିଜେପି। ତୁରନ୍ତ ତାଙ୍କୁ ପଦରୁ ହଟାଇବାକୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେହିପରି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ନୀତିରେ କାହିଁକି ବିଳମ୍ବ ହେଲା ତାର ଜୁଡିସିଆଲ କମିଶନ ତଦନ୍ତ ଦାବି କରିଛନ୍ତି ପିସିସି ସଭାପତି। ବିଭ୍ରାଟ ପ୍ରତିବାଦରେ ଆସନ୍ତା 26 ତାରିଖ ରାତିରେ କଂଗ୍ରେସ କର୍ମୀ ଦୀପ ଜାଳିବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବିଜେଡି କହିଛି, ରାଜନୈତିକ ଫାଇଦା ପାଇଁ ବିଜେପି ଏବଂ କଂଗ୍ରେସ ଏଭଳି ବିବୃତ୍ତି ଦେଉଛନ୍ତି।
ମୂଳରୁ ଦାରୁ ଚିହ୍ନଟ ପ୍ରକ୍ରିୟା ବେଳଠୁ ସମସ୍ତ ବିଭ୍ରାଟ ବିଶୃଙ୍ଖଳାରେ ମନ୍ଦିର ପ୍ରଶାସକ ହିଁ ଦାୟୀ। ପ୍ରଥମ ସେଇଥିପାଇଁ ଆମର ଦାବି ହେଉଛି ତୁରନ୍ତ ମନ୍ଦିର ପ୍ରଶାସକଙ୍କୁ ସସ୍ପେଣ୍ଡ କରି ସେଠୁ ହଟାଯାଉ। ଏଭଳି ଏକ ବ୍ୟକ୍ତି ନବକଳେବର ଦାୟିତ୍ୱରେ ରହିଲେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ନାହିଁ। ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଜର ଅପାରଗତାକୁ ପ୍ରମାଣିତ କରିସାରିଛି। ତୁରନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟ ଲୋଡ଼ନ୍ତୁ।
ଖାମଖିଆଲି ଭାବରେ ଏ ସରକାର ନବକଳେବର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟ ପ୍ରଶାସକ ନିଜ ଦେହରୁ ଖସାନ୍ତୁନି, ଇଏ ଦାୟିତ୍ୱ ଖସାନ୍ତୁନି, ଇଏ ଗୋପନୀୟ କାର୍ଯ୍ୟ ବୋଲି ମନ୍ଦିର ଭିତର ଏକ ଉଚ୍ଚସ୍ତରୀୟ ନ୍ୟାୟିକ commission, judicial commission of inquiry, ଯେମିତି 1977 ମସିହାରେ ହେଇଥିଲା, ଏକ ଜୁଡିସିଆଲ କମିଶନ ଅଫ ଇନକ୍ୱାରି ଏହାର ତଦନ୍ତ କରନ୍ତୁ, ଗଠନ କରାଯାଉ।
ନବକଳେବରକୁ ନେଇ ବିଜେପି ଏବଂ କଂଗ୍ରେସ ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ବସିଛନ୍ତି ବା ରାଜନୀତିକରଣ କରୁଛନ୍ତି ନବକଳେବରକୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଅନୁରୋଧ ରଖାଯିବ ଯେ ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର ଭାବାବେଗକୁ ନଷ୍ଟ କରିବା ପାଇଁ ଯେଉଁ ରାଜନୀତିକରଣ କଂଗ୍ରେସ ଏବଂ ବିଜେପି ତରଫରୁ ଯେଉଁ ଚେଷ୍ଟା କରାହେଉଛି, ସେ ରାଜନୀତିକରଣ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ସେପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, OTV.
Nabakalebara ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ପରେ ଏବେ ଫାୟାର ଲାଇନ୍ରେ ରାଜ୍ୟ ସରକାର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦଇତାପତି ନିଯୋଗ ଏବଂ ଜିଲ୍ଲା ପ୍ରଶାସନ। ନବକଳେବର ପାଇଁ ଢେର ଆଗରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ବି କାହିଁକି ଏଭଳି ବିଭ୍ରାଟ ଘଟିଲା ତାକୁ ନେଇ ଉଠିଛି ପ୍ରଶ୍ନ। ନଜର ପକାନ୍ତୁ ନବକଳେବର ରୀତିନୀତି ସୁରୁଖୁରୁରେ ସାରିବାକୁ ଏବେ ସୁଦ୍ଧା କେମିତି ଥିଲା ସମନ୍ୱୟ। ଶତାବ୍ଦୀର ପ୍ରଥମ ନବକଳେବର ଯାତ୍ରା ପାଇଁ ଢେର ଆଗରୁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ତତ୍ପରତା ବି ଦେଖାଇଥିଲେ ରାଜ୍ୟ ସରକାର। ଗତବର୍ଷ ଜୁଲାଇ 26ରେ ସରକାର ଗଠନ କଲେ ନବକଳେବର ଭିତ୍ତିଭୂମି ତଦାରଖ କମିଟି, ଯାହାର ଅଧ୍ୟକ୍ଷ ହେଲେ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ତାଙ୍କୁ ମିଳିଲା କ୍ୟାବିନେଟ ମନ୍ତ୍ରୀ ପାହ୍ୟା। କେନ୍ଦ୍ରାଞ୍ଚଳ ଆରଡିସି କମିଟିର ସହ ଅଧ୍ୟକ୍ଷ ଓ ପୁରୀ ଜିଲ୍ଲାପାଳ ଏହାର ସଦସ୍ୟ ସଚିବ ରହିଲେ।
ପ୍ରଭୁ ଜଗନ୍ନାଥଙ୍କର ଆଗାମୀ ନବକଳେବର ଯାତ୍ରା ପାଇଁ ପ୍ରଭୁଙ୍କର ସେବା କରିବା ପାଇଁ ଏବଂ ପୁରୀକୁ ଆସୁଥିବା ଅଗଣିତ ଭକ୍ତଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଏଥିରେ ମିଳିଛି, ମୁଁ ସେଥିରେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ଏବଂ ଏ ଦାୟିତ୍ୱକୁ ଠିକଣା ଭାବରେ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବି।
ଫେବୃଆରୀ 23ରେ ନବକଳେବର କାମର ଅଗ୍ରଗତି ସମ୍ପର୍କରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ସ୍ଥିତି ଅବଗତ କରାଇଲେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। କେଉଁ ପ୍ରକଳ୍ପକୁ ଅଗ୍ରାଧିକାର ଦିଆଯିବ ସେ ସମ୍ପର୍କରେ ଗଜପତି ମହାରାଜା ପରାମର୍ଶ ଦେଇଥିଲେ। ନବକଳେବର ଭିତ୍ତିଭୂମି ତଦାରଖ କମିଟିର ବୈଠକରେ ବି କାମର ଅଗ୍ରଗତି ନେଇ ତଦାରଖ ହେଲା।
ମନ୍ଦିର, ଶ୍ରୀମନ୍ଦିର ବିଷୟରେ ଆଉ ତାର ଉନ୍ନତି କେମିତି ହେବ, ନବକଳେବର ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଚାଲିଛି ସେଥିରେ ସେଗୁଡ଼ା କେମିତି ଶୀଘ୍ର ସରିପାରିବ, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ଆଉ ସେ ତାଙ୍କର ବି କିଛି ମତାମତ ରଖିଛନ୍ତି, ଯେଉଁଗୁଡ଼ା କେମିତି କେଉଁ ପ୍ରୋଜେକ୍ଟ ଗୁଡ଼ା କେମିତି ଶୀଘ୍ର ହେଇପାରିବ, ତ ସେଗୁଡ଼ା ମୁଁ ନୋଟ୍ କରିକି ନେଉଛି।
ଏହା ଭିତରେ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେନ୍ଦ୍ରାଞ୍ଚଳ ଆରଡିସି ବିକାଶ ମହାପାତ୍ରଙ୍କ ସ୍ଥାନରେ ମୁଖ୍ୟ ପ୍ରଶାସକ ହେଲେ ସୁରେଶ ମହାପାତ୍ର। ତା ଆଗରୁ ଏହି ପଦରୁ ଅରବିନ୍ଦ ପାଢ଼ୀଙ୍କୁ ହଟାଇଥିଲେ ସରକାର। ପୂର୍ବରୁ ପୁରୀ ଜିଲ୍ଲାପାଳ ଓ ମନ୍ଦିର ମୁଖ୍ୟ ପ୍ରଶାସକ ଥିବା ସୁରେଶ ମହାପାତ୍ର ସେବାୟତଙ୍କ ସହ ଉତ୍ତମ ସମନ୍ୱୟ ରଖିପାରିବେ ବୋଲି ତାଙ୍କୁ ଦାୟିତ୍ୱ ଦିଆଯାଇଥିବା କୁହାଗଲା।
ଡେଫିନେଟଲି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏବଂ ଏଥିପାଇଁ ସକ୍ସେସଫୁଲି ତାକୁ କରିବା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ସବୁ ସେବାୟତ ନିଯୋଗ, ଶ୍ରୀମନ୍ଦିର କର୍ମଚାରୀ ଏବଂ ଜନସାଧାରଣ ସମସ୍ତଙ୍କ ସହଯୋଗ ନିହାତି ଦରକାର।
ଦାୟିତ୍ୱ ନେବା ପରେ ସେବାୟତଙ୍କ ସହ ଆଲୋଚନା କରିଥିଲେ ସୁରେଶ ମହାପାତ୍ର। ମାର୍ଚ୍ଚ 18ରେ ମନ୍ଦିର ପରିଚାଳନା କମିଟି ବୈଠକରେ ନବକଳେବର ତିଥି ଓ ନୀତି ନିର୍ଘଣ୍ଟ ବି ହେଲା। ମାର୍ଚ୍ଚ 29ରୁ ଦାରୁ ଅନ୍ୱେଷଣରେ ବାହାରିଲେ ଦଇତା ଓ ଅନ୍ୟ ସେବାୟତ।
ସେ କାର୍ଯ୍ୟକ୍ରମରେ ଯାଇକରି ଆମେ ପହଞ୍ଚିବୁ ଜଗନ୍ନାଥ ବଲ୍ଲଭ ମଠରେ, ସେଠାରେ ଅବସ୍ଥାନ କରିବୁ ଆଜି ଏବଂ କାଲି। କାଲି ନିଶାର୍ଦ୍ଧରେ ଆମେ ଫେରି ବାହାରିବୁ। ବାହାରିକିରି ଜଗନ୍ନାଥ ମହାପ୍ରଭୁଙ୍କର ଯାଇକରି ଦେଉଳି ମଠରେ 2 ତାରିଖ ଦିନ, 3 ତାରିଖ ଦିନ ମାଆଙ୍କ ପାଖରେ ମାଜଣା।
ବନଯାଗ ଯାତ୍ରା ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ବି କରାଗଲା। ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରେ ଠାବ ହେଲା ସୁଦର୍ଶନଙ୍କ ଦାରୁ। ଜଗତସିଂହପୁରର ଝଙ୍କଡ଼ରେ ବଳଭଦ୍ର, ଅଢ଼ଙ୍ଗଗଡ଼ରେ ସୁଭଦ୍ରା ଓ ଖରିପଡ଼ିଆରେ ଜଗନ୍ନାଥଙ୍କ ଦାରୁ ଚିହ୍ନଟ ହେଲା। ଦଇତାପତିଙ୍କ ସହ ସମନ୍ୱୟ ରକ୍ଷା କରୁଥିଲେ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନ। ପୋଲିସ ଡିଜି ସଞ୍ଜୀବ ବାରିକ ଜଗନ୍ନାଥଙ୍କ ଦାରୁସ୍ଥଳରେ ପହଞ୍ଚି ଦଇତାପତିମାନଙ୍କୁ ଯଥେଷ୍ଟ ସମ୍ମାନ ବି ପ୍ରଦାନ କରିଥିଲେ। ନବକଳେବର ପାଇଁ ବାରମ୍ବାର ସେବାୟତ ଓ ଦଇତାପତିଙ୍କ ସହ ଆଲୋଚନା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କାମର ଅଗ୍ରଗତି ଓ ସମନ୍ୱୟ ନେଇ ସମୀକ୍ଷା କଲେ। ଏସବୁ ସତ୍ତ୍ୱେ ବ୍ରହ୍ମ ପରିବର୍ତ୍ତନରେ ହେଲା ମହାବିଭ୍ରାଟ, ଯାହାକୁ ନେଇ ଏବେ ଅଡୁଆରେ ରାଜ୍ୟ ସରକାର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦଇତାପତି ନିଯୋଗ ଏବଂ ଜିଲ୍ଲା ପ୍ରଶାସନ। ଏହି ମହାବିଭ୍ରାଟ ବିବାଦ ଆଗକୁ କି ରୂପ ନେଉଛି ତା ଉପରେ ନଜର। Bureau report, OTV. ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନର ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ରଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କ ବିରୋଧରେ ରୁଜୁ ହୋଇଥିବା ଭିଜିଲାନ୍ସ ମାମଲାକୁ ଆଜି ହାଇକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟଙ୍କ ରାୟ ପରେ ପ୍ରକାଶ କହିଛନ୍ତି, ସତ୍ୟ ଓ ନ୍ୟାୟର ଜୟ ହୋଇଛି। ସେପଟେ ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ରାୟର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପୂର୍ବତନ ପୁଲିସ ଡିଜି ତଥା ବର୍ତ୍ତମାନର ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲାକୁ ରଦ୍ଦ କରିଛନ୍ତି Odisha high court. Prakash Odisha state police housing and welfare corporation ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009 ଓ 10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା ଶତ ପ୍ରତିଶତ ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଅଗ୍ରିମ ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଇ ମିଳିନଥିବା କିମ୍ବା ଟଙ୍କା ଫେରିନଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା। ଏହାଦ୍ୱାରା କର୍ପୋରେସନର ଆର୍ଥିକ କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ 2014 ସେପ୍ଟେମ୍ବର 20 ତାରିଖରେ ପ୍ରକାଶଙ୍କ ବିରୋଧରେ ମାମଲା ରୁଜୁ କରିଥିଲା।
ଆଜି ମାନ୍ୟବର ହାଇକୋର୍ଟ ତାକୁ ହିୟରିଂ କରିବା ପରେ ଆଜି ସେଇଟା ଏତଲା ଟିକେ କ୍ୱାସ୍ କରିଦେଇଛନ୍ତି ଏବଂ ସେଥିରେ ସ୍ପେସିଫିକାଲି କହିଛନ୍ତି ଯେ ମିଷ୍ଟର ମିଶ୍ରଙ୍କ ବିରୁଦ୍ଧରେ ଯେଉଁ କେସ୍ଟି ହେଇଥିଲା ତା ପାଇଁ ସଫିସିଏଣ୍ଟ ମ୍ୟାଟେରିଆଲ କିଛି ନଥିଲା। କୋର୍ଟ ଗୋଟେ ଦେଇଛନ୍ତି ଷ୍ଟ୍ରିକ୍ଚର ଗୋଟେ ଗଭର୍ଣ୍ଣମେଣ୍ଟକୁ ଆଉ ଡାଇରେକ୍ଟର ଭିଜିଲାନ୍ସକୁ ଦେଇଛନ୍ତି ଯେ Mister Mishra is a very upright and honest officer.
Prakash Mishra ଏହି ଏତଲା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନଦେବା ପାଇଁ ଏହା ଏକ ଆକ୍ରୋଶମୂଳକ ପଦକ୍ଷେପ ବୋଲି ପ୍ରକାଶଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସେହିପରି 2014 ସାଧାରଣ ନିର୍ବାଚନ ପ୍ରଚାର ସମୟରେ ପୁଲିସ ପକ୍ଷରୁ ବିଭିନ୍ନ ଗାଡ଼ିରୁ ଟଙ୍କା ଜବତ କରାଯାଇଥିଲା। ସେ ଦୃଷ୍ଟିରୁ ତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବରେ ମାମଲା କରାଯାଇଥିବା ପ୍ରକାଶଙ୍କ ଓକିଲ କୋର୍ଟରେ କହିଥିଲେ। ଅନ୍ୟପକ୍ଷରେ ସତ୍ୟ ଓ ନ୍ୟାୟର ଜୟ ହୋଇଥିବା କୋର୍ଟଙ୍କ ରାୟ ପ୍ରକାଶ ପରେ କହିଛନ୍ତି ପ୍ରକାଶ ମିଶ୍ର। ମୋର ସ୍ୱଚ୍ଛତାକୁ କୋର୍ଟ ଠିକ୍ ବୋଲି କହିଲେ, ମୋ ବିରୋଧରେ ଅଭିଯୋଗ ମିଥ୍ୟା ବୋଲି କୋର୍ଟରେ ପ୍ରମାଣିତ ହୋଇଥିବା ସେ କହିଛନ୍ତି। ସେପଟେ କୋର୍ଟଙ୍କ ରାୟର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
ମୁଁ ବି ଶୁଣିଛି କି ଏମିତିଆ ଜଜମେଣ୍ଟ ଆସିଛି, but so far we have not received the copy of the judgment, so it's very difficult to give my reaction. Let me first read the judgment, then I will come back to you.
ତେବେ ଏହି ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଉଛନ୍ତି ନା ନାହିଁ ତାହା ଦେଖିବାର କଥା।
କଟକରୁ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାନ୍ତୁ ତାଙ୍କ ବିରୋଧରେ ରୁଜୁ ଭିଜିଲାନ୍ସ ମାମଲା ବିରୋଧରେ କୋର୍ଟରେ କି ଯୁକ୍ତି ଉପସ୍ଥାପନ କରିଥିଲେ ପ୍ରକାଶ ମିଶ୍ର। ସେ ଦର୍ଶାଇଥିଲେ, ଡିଜିପି ଥିବାବେଳେ ସେ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଚାହିଁଥିଲେ। ରାଜ୍ୟ ସରକାର ତାଙ୍କ ଆବେଦନକୁ ଗ୍ରହଣ କରିବା ସହ 2013 ଡିସେମ୍ବର 18ରେ କେନ୍ଦ୍ରକୁ ସୁପାରିଶ କରିଥିଲେ। ଏହି ସମୟରେ ସାଧାରଣ ନିର୍ବାଚନ ଲାଗି ପ୍ରସ୍ତୁତି ଚାଲିଥିଲା। ପ୍ରଚାର ସମୟରେ ପୋଲିସ ହିସାବ ବହିର୍ଭୂତ ବହୁ ପରିମାଣର ଅର୍ଥ ଜବତ କରିଥିଲା। ସେହିପରି ଚିଟ୍ଫଣ୍ଡ ଠକେଇ ଓ ଖଣି ଦୁର୍ନୀତି ରାଜନୈତିକ ରଙ୍ଗ ନେଉଥିଲା। ତେବେ ସେ ରାଜନୈତିକ ଚାପ ଆଗରେ ମୁଣ୍ଡ ନୁଆଇ ନଥିଲେ। ନିର୍ବାଚନ ପରେ ତୁରନ୍ତ ରାଜ୍ୟ ସରକାର ତାଙ୍କ ସୁପାରିଶ ପ୍ରତ୍ୟାହାର କରିନେଇଥିଲେ। ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଚାଲିଥିବାରୁ ରାଜ୍ୟ ସରକାର ସୁପାରିଶ ପ୍ରତ୍ୟାହାର କରିଥିବା ରାଜ୍ୟ ଗୃହ ସଚିବ 2014 ଜୁଲାଇ 9 ତାରିଖରେ କେନ୍ଦ୍ର ଗୃହ ବିଭାଗକୁ ଚିଠି ମାଧ୍ୟମରେ ଜଣାଇଥିଲେ। ଅନ୍ୟପକ୍ଷରେ ତାଙ୍କ ବିରୋଧରେ ମାମଲା ରୁଜୁ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ମତ ନିଆଯାଇ ନଥିବା ନିଜ ପିଟିସନରେ ଜଣାଇଥିଲେ ପ୍ରକାଶ। କେନ୍ଦ୍ର ଡେପୁଟେସନରେ ଗଲେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବାର ସମ୍ଭାବନା ଥିଲା। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିବା ତଥା ରାଜ୍ୟର କିଛି ମନ୍ତ୍ରୀ ଓ ଅଧିକାରୀ ସମ୍ପୃକ୍ତ ଥିବା ମାମଲା ତାଙ୍କ ତଦନ୍ତ ପରିସରକୁ ଆସିବା ସମ୍ଭାବନା ଥିଲା। ତେଣୁ ପ୍ରତିଶୋଧ ପରାୟଣ ହୋଇ ରାଜ୍ୟ ସରକାର ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିବା ପ୍ରକାଶଙ୍କ ତରଫରୁ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଖବର ମୁମ୍ବାଇରୁ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ ନଗରୀ। ସହରର ଅନେକ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଜନଜୀବନ ଆଜି ଠପ୍ ହୋଇଯାଇଥିଲା। ବର୍ଷା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଲୋକାଲ ଟ୍ରେନ୍ ସେବା। ତିନି ପ୍ରମୁଖ ଲାଇନରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି।
ରାସ୍ତା ଉପରେ ଆଣ୍ଠୁଏ ପାଣି, ଟ୍ରେନ୍ ଲାଇନରେ ବି ପାଣି ଭର୍ତ୍ତି। ଗୁରୁବାର ରାତିରୁ ଲାଗି ରହିଥିବା ବର୍ଷାରେ ମୁମ୍ବାଇର ହାଲ ବେହାଲ। ପ୍ରବଳ ବର୍ଷା ଯୋଗୁଁ ସହରର ଅଧିକାଂଶ ଅଞ୍ଚଳରେ ପାଣି ଜମି ରହିଛି। ଏଥିଯୋଗୁଁ ଯାତାୟାତରେ ନାହିଁ ନଥିବା ସମସ୍ୟା ଦେଖାଯାଇଛି। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ କାର ଓ ଅନ୍ୟାନ୍ୟ ଯାନ ଫସି ରହିଥିବା ଯୋଗୁଁ ଟ୍ରାଫିକ ସମସ୍ୟା ଦେଖାଦେଇଛି। କେତେକ ସ୍ଥାନରେ ଗଛ ପଡ଼ିବା ଫଳରେ ରାସ୍ତା ଅବରୋଧ ହୋଇଛି।
तो जमीन जो है आधा डसते जा रहा अंदर। हाँ, उसमें अभी हमारा आधा गाड़ी अंदर घुस गया है। तो ठीक है, अभी कोई था नहीं करके मैं अकेला ही था, उसके लिए थोड़ा ये हो गया।
अभी तो बच्चों ऑफिस और बच्चों जाने आने की तकलीफ हो रही है। बच्चे स्कूल नहीं जा पा रहे, कॉलेज वाले कॉलेज नहीं जा रहे।
ତେବେ ବର୍ଷା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମୁମ୍ବାଇର ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା। ତିନି ପ୍ରମୁଖ ରେଳ ଲାଇନ୍ ସେଣ୍ଟ୍ରାଲ, ୱେଷ୍ଟର୍ଣ୍ଣ ଏବଂ ହାର୍ବରରେ ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଛି। ଅଧିକାଂଶ ଫ୍ଲାଇଟ୍ ମଧ୍ୟ ବିଳମ୍ବରେ ଚାଲିଛି। ବେଷ୍ଟ ବସ୍ ସେବା ମଧ୍ୟ ପ୍ରଭାବିତ ହୋଇଛି।
बहुत पानी गिर रहा है, 24 घंटे से पानी गिर रहा है। साफ सफाई बरोबर नहीं हुई है, इसलिए ये पानी भरा हुआ लग रहा है। ट्रेन बंद है, काम पे जाने वालों को परेशानी हो रही है, स्कूल कॉलेज वालों को परेशानी हो रही है।
कुर्ला के पहले माटुंगा आए तो पानी बहुत भरा था। उधर हम लोग कम से कम 2-3 घंटा तक वेट किया। फिर पटरी पे नीचे उतर के वो माटुंगा से ये माटुंगा चल के आए। इधर आए तो लोकल भी बंद है।
ଆସନ୍ତା 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ ପ୍ରବଳ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସମୁଦ୍ରରେ ପ୍ରାୟ 15 ଫୁଟ ଉଚ୍ଚ ଜୁଆର ଆସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସହ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ। ସେହିପରି ଏହି ସମୟରେ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେଥିପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ରାଜ୍ୟର 11ଟି ଜିଲ୍ଲାରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ସକ୍ରିୟ ଓ ଆଉ 11ଟି ଜିଲ୍ଲାରେ ଆଂଶିକ ସକ୍ରିୟ ଅଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅବଶିଷ୍ଟ ଜିଲ୍ଲାରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଭାଗ କହିଛି।
ସେ ନେକ୍ସଟ 24 ଆୱାର୍ସରେ ଘନୀଭୂତ ହୋଇ ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ନେକ୍ସଟ 24 ଆୱାର୍ସ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ମଧ୍ୟ ସେହି ସମୟରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କତା କରିଦିଆଯାଇଛି ସମୁଦ୍ରକୁ ମାଛ ଧରି ନ ଯିବା ପାଇଁ।
ସାରଳା ରିଅଲକନ୍ର ପୂର୍ବତନ ମାର୍କେଟିଂ ଡାଇରେକ୍ଟର କୈଳାସ ମୁଦୁଲିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 2003 2012 ପର୍ଯ୍ୟନ୍ତ ସେ ସାରଳା ରିଅଲକନ୍ରେ କାମ କରୁଥିଲେ। ଏହି ସମୟରେ ସଂସ୍ଥାର ପ୍ରାୟ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ତେବେ ସେ ଏହାର ସଠିକ୍ ହିସାବ ଦେଇପାରି ନଥିଲେ। ଏହାକୁ ନେଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରିଛି। ସେହିପରି ତାଙ୍କ ନିକଟରେ ଥିବା ପାଜେରୋ ଗାଡ଼ି ମଧ୍ୟ ଜବତ କରାଯାଇଛି। ପୂର୍ବରୁ ସାରଳା ରିଅଲକନ୍ ନିର୍ଦ୍ଦେଶକ ଗୟାଧର ଜେନା ଗିରଫ ହୋଇଥିଲେ।
ସେପରି ବାଲେଶ୍ୱର ରତେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଠକେଇ ମାମଲାରେ ବ୍ୟାଙ୍କର ତତ୍କାଳୀନ ଶାଖା ପରିଚାଳକ ପ୍ରଶାନ୍ତ ମହାନ୍ତିଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ଗତବର୍ଷ ଏହି ବ୍ରାଞ୍ଚରେ 1 କୋଟି 39 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ମାମଲାରେ ବ୍ୟାଙ୍କର ଅନ୍ୟ ଜଣେ କର୍ମଚାରୀ ଗିରଫ ହୋଇଥିଲେ। All India pre medical test ବା AIPMT ପ୍ରବେଶିକାର ପୁନଃ ପରୀକ୍ଷା ସମୟସୀମା ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଅଗଷ୍ଟ 17 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ ଜୁଲାଇ 15 ସୁଦ୍ଧା ପରୀକ୍ଷା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ସମୟସୀମା ମଧ୍ୟରେ ପରୀକ୍ଷା ପରିଚାଳନା କରିବା ସମ୍ଭବ ନୁହେଁ ବୋଲି ଦର୍ଶାଇ ସିବିଏସ୍ଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ସିବିଏସ୍ଇର ଆବେଦନକୁ ଗ୍ରହଣ କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ପାଇଛି National Institute of Science Education and Research ବା ନାଇଜରର ପ୍ରବେଶିକା ଫଳ। ଏହି ସର୍ବଭାରତୀୟ ପରୀକ୍ଷାରେ ମୋଟ 100 ସିଟ୍ ପାଇଁ 1614 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୋଟ 46,617 ଜଣ ଏହି ପରୀକ୍ଷା ଦେଇଥିଲେ। ଚଣ୍ଡିଗଡ଼ର ନିଖିଲ ଗୋଏଲ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ସେହିପରି ଟପ୍ 10ରେ ଓଡ଼ିଶାର 2 ଜଣ ରହିଛନ୍ତି। ସେମାନେ ହେଲେ ମନୀଷ କୁମାର ବେରା ଏବଂ ସ୍ପନ୍ଦନ କୁମାର ସାହୁ।
ସେମିତି ପ୍ରିପାରେସନ୍ କିଛି ମୋର ଏତେ ମାନେ ବେଶୀ ହାର୍ଡ଼ୱାର୍କିଂ ନଥିଲା। ମୁଁ ଦିନକୁ ବେଶୀ ପରିଶ୍ରମ କରି 2-3 ଘଣ୍ଟା ପରିଶ୍ରମ ହିଁ କରୁଥିଲି। ନାଇଜରରେ ଆଡ଼ମିସନ୍ ନେବା ପାଇଁ ମୁଁ ଚିନ୍ତା କରୁଛି, ଦେଖିବି ହେଲେ ମୁଁ ଆଇଆଇଟିକୁ ପ୍ରିଫରେନ୍ସ ଦେବି ବୋଲି ଭାବୁଛି।
ମୁଁ ନେଟ୍ରେ ରେଜଲ୍ଟ ଦେଖିଲି, ଦେଖିକି ବହୁତ ଖୁସି ହେଲି। ଯେତିକି ପରିଶ୍ରମ କରିଥିଲି ସେଇ ହିସାବରେ ମୋତେ ରେଜଲ୍ଟ ବି ମିଳିଛି, ଭଲ ଲାଗିଲା। ମୁଁ କମ୍ପ୍ୟୁଟର ସାଇନ୍ସରେ ରିସର୍ଚ୍ଚ ଟାଇପ୍ କିଛି ଭାବୁଥିଲି, ତ ସେଇଥିପାଇଁ ଯଦି ଅପରଚ୍ୟୁନିଟିଜ୍ ଥିବ ସେଠି ତାହେଲେ ମୁଁ ଡେଫିନେଟଲି ନାଇଜର ଟ୍ରାଏ କରିବି।